ଖାଇବି ତା ମୁଣ୍ଡ ମାଡ଼ି, ଖାଇବି ଖାଇବି ତା ମୁଣ୍ଡ ମାଡ଼ି। ଆସ ପିଲାମାନେ, ବର୍ଷା ପାଣି ଦିନ, ପଳେଇ ଆସ, ବେଗେ ବେଗେ ପଳେଇ ଆସ।
ଆଉ ଚିକେନଟା ପୁରା ବାଗେଇକି ବନେଇବା ଆଉ।
ସନ୍ତୁ ଭାଇ, କାଲି ଯାତ୍ରା ଦେଖି ଯାଇଥିଲ ନା?
ହଁ। ନାଚ ନାଚ କାହିଁ କହୁଛ, ଲୋକ ଉଠୁନାହାନ୍ତି।
ହଁ ବା, ସେଇଥିଲାଗି ଖାଲି ଘୁମଉଛ।
ଆଉ କଣ କରିବା, ନିଦ ଲାଗୁଛି ଆଉ।
ଆଜି ଆମେ ପିଲାମାନଙ୍କ ପାଇଁ ଠୁଙ୍କା ପୁରୀ ତା ସାଙ୍ଗକୁ ଚିକେନ କଷାଟେ କରିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ବିପିନ ଭାଇ, ଚାଲ ଚିକେନ କଟାକଟି କରିବା, ରୋଷେଇ କରିବା ଆଉ ପିଲାଙ୍କୁ ଡାକି ଖାଇଦବା।
ହଁ। ହଁ ହଁ, ଚାଲ ଚାଲ।
ଚାଲ ଚାଲ।
ଚାଲ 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 ଚାଲ। ସନ୍ତୁ ଭାଇ, ବାଛିଦବା ହେଲା।
ସବୁ ତ ମିଶେଇ ଦେଇଛ, ବାଛିଦେବା।
ନାଇଁ, ଏଥର ବାଛିଦବା।
ତୁ କାଲି ଭୁବନେଶ୍ୱର ରାତିରେ ଆସିଥିଲୁ।
ହଁ। ହଁ।
ଭୁବନେଶ୍ୱର ଆମ ଡୁମୁରା 7ଟାରେ ବାହାରିଲୁ,
ହୁଁ।
ଆଉ ମୁଣ୍ଡରେ ପହଞ୍ଚିବାକୁ ଆମକୁ ଲାଗିଗଲା 10:30 ହେଇଗଲା।
ହଁ,
ଖଣ୍ଡାଟା ହେଇଛୁ ବର୍ଷା, ଖଣ୍ଡାଟା ହେଇଛୁ ବର୍ଷା, ମଧୁବନଟେ ହେଇଛୁ କୁହାଲା ବର୍ଷା, ମାନେ ଆଉ ଗୋଟେ ରହିବାକୁ ଜାଗା ନାହିଁ।
ଏତେ ବର୍ଷା
କିଲି କିଲିକି ପେଟ୍ରୋଲ ଟାଙ୍କିରେ ବସିଲୁ।
କାଇଁ ଆମ ଆଡ଼େ ତ ହେଇନି ଗାଁକୁ।
ଏ କହନି।
ବଟା କଞ୍ଚା ଲଙ୍କା ଓ ଲେମ୍ବୁ ମିଶାଇକି ଚିକେନଟାକୁ ଆମେ ମାରିନେସନ୍ କରିନେବା ପ୍ରଥମେ। ବିପିନ ଭାଇ, ଆସ ଆସ, ଟିକେ କଞ୍ଚା ଲଙ୍କାଟା ଟିକେ ପକେଇଦେଲ।
ହଁ, ଦେଇଦେବା।
ସବୁ ଯାକ କଞ୍ଚା ଲଙ୍କା ଦେଇଦିଅ।
ହଁ ହଁ, 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା।
ଟପ୍ ତାତିଲାଣି, ଏ ତ ସୋରିଷ ତେଲ ଦେଇଦେବା। ଏଥର ଗୋଟା ମସଲା ପକେଇଦେବା। ବିପିନ ଭାଇ, ପିଆଜ ପକା। ଘୋଡ଼ଣି ଆଣ, ଘୋଡ଼ଣି ଆଣ। ଜିତୁ, ରସୁଣ ବଟା ପକା।
ହଁ। ହଁ।
ଅଦା ବଟା ମିଶେଇ ଦବା।
ପକଉନି ସବୁ।
ହଳଦୀ ବଟା ପକେଇଦବା। କାଶ୍ମୀର ଚିଲି ପକେଇଦବା।
ବିପିନ ଭାଇ, ଏଇଦିନ ତ ଏ ଯୋଉ ବଳିଦାନ ଫିଲ୍ମରେ ଯୋଉ ଗୀତଟା ବୋଲୁଥିଲ, ଭଲ ବୋଲୁଥିଲ।
ହଁ। ହଁ।
ଦେ ବୋଲିଲ, କେମିତି ବୋଲୁଛ ଆଜି ଦେଖିବା।
କାଳି କପାଳି ମୁଣ୍ଡ ମାଳି ମୁଁ ବସୁଳି, ଖାଇବି ଖାଇବି ଦେ ମୁଣ୍ଡ ମଡ଼ି ଦେ ଛାଳି ଦେ ମୁଣ୍ଡ ଦେ କାଚି ଦେ ମୁଣ୍ଡ ମାଳି, ଖାଇବି ଖାଇବି ତା ମୁଣ୍ଡ ମଡ଼ି। କାଳି କପାଳି ମୁଣ୍ଡ ମାଳି ମୁଁ ବସୁଳି, ଖାଇବି ଖାଇବି ତା ମୁଣ୍ଡ ମଡ଼ି। ଧନିଆ ଗୁଣ୍ଡ ପକେଇଦବା। ଜିରା ଗୁଣ୍ଡ ପକେଇଦବା। ବିଲାତି ପକେଇଦବା। ଆଳୁ ପକେଇଦବା।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ବିପିନ ଭାଇ, ଘୋଡ଼ଣି ଘୋଡ଼େଇ ଦିଅ।
ହଁ।
ମାରିନେଟେଡ୍ ଚିକେନଟା ଏବେ ପକେଇଦେବା। ଭାଇ, ବିପିନ ଭାଇ, ହାତ ମିଶେଇ ଦିଅ ଟିକେ। ଓ, ସଲିଡ୍ ବାସ୍ନାଟା ହେଲା। ଭାଇ, କ'ଣ ରୋଷେଇ ବାସ୍ନା!
ତ ଚିକେନ ମସଲା ପକେଇଦେବା।
ଏବେ କିଛି ଗରମ ପାଣି ମିଶେଇଦେବା।
ଚିକେନ ମସଲା ଆମର ହେଇଗଲାଣି। ଏଥର କଟା ଧନିଆ ପତ୍ର ଓ ଗରମ ମସଲା ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଭାଇ, ଗରମ ମସଲା ପକା।
ଯେତେବେଳେ ଭାତଟା ଦେବେ, ସେତେବେଳେ ତରକାରୀଟା ତା ଉପରେ ଗଦେଇଦେବା। ଆଣୁନ ହାରି ପୁରୀଟା।
ହଁ, ପୁରୀ ଚାଟ ଦେଇ ଆସ।
ସାରିକି।
ଏଥର ଯାକ ଫଟୋ ଉଠଉଛ?